ମୁଁ Soumyashree Yadav, 2023 batch, fresher batch, BBMCH ବଲାଙ୍ଗୀରରୁ।
ଆଜି ବିବିଏମସିଏଚ୍ ର ଗୋଟେ ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ ଅଛୁ। ଆଉ ନବୀନ ପଟ୍ଟନାୟକ ସାର୍ ଯାହା କଲେ, ଏବେ ଆମେ ନୂଆ ନୂଆ ଆସିଛୁ, ଆମେ ଦେଖିଥିଲୁ ଆମ ସିନିୟର ଦାଦା ଦିଦି ମାନେ ବହୁତ ଦୂରକୁ ଯାଉଥିଲେ କ୍ଲିନିକାଲ ୱାର୍ଡ ସେକେଣ୍ଡ ଇୟର ହୁଇ। ତ ଏଇ ସବୁ ଫାଇଦା ଆମେ ପାଇବୁ ଯେ ଆମର କ୍ୟାମ୍ପସ ଭିତରେ ରହିଯିବ, ପାଠ ପଢିବା ପାଇଁ ଅଧିକା ସମୟ ମିଳିବ। ଆଉ ଏଇଠି ପାଖରେ ହେଇଗଲା ତ ଏତେ ସିକ୍ୟୁରିଟି ପାଇଁ ବି ସୁବିଧା ହେଇଗଲା। ଆଉ ଯୋଉ ହସ୍ପିଟାଲଟା ହେଇଛି, ଏତେ ସୁନ୍ଦର ହସ୍ପିଟାଲଟା ହେଇଛି, ଆଉ ବହୁତ ଚିକିତ୍ସା ହେଇପାରିବ ଏଇଠି। ବହୁତ ୱାର୍ଡ ବି ଖୋଲିଛି, ବହୁତ ନୂଆ ଫ୍ୟାସିଲିଟି ଆସିଛି। ଯେମିତି ପୁରୁଣା, ବହୁତ ପୁରୁଣା ଭୀମସାର ବୁର୍ଲାରେ ଥିଲା, ସେମିତି ଆମ ବଲାଙ୍ଗୀରରେ ନଥିଲା। ତ ଏବେ ହେଇଗଲା ପରେ ଆମେ ବହୁତ ଖୁସି ଅଛୁ।
ଯେତେବେଳେ ଆମେ ଆଉ ଗୋଟେ ବେଟର ଟ୍ରିଟମେଣ୍ଟ, ଅଧିକା ଟ୍ରିଟମେଣ୍ଟ ଯେତେବେଳେ ପାଇବା ପାଇଁ ଆମେ ବଲାଙ୍ଗୀରରେ ନ ପାଇକି ବାହାରକୁ ଯାଉଥିଲୁ, ଏବେ କିନ୍ତୁ ତାହା ବଲାଙ୍ଗୀରରେ ହିଁ ପାଇବୁ। କ'ଣ କହିବେ?
ଏଇଟା ତ ବହୁତ ଗର୍ବର କଥା ଯେ ଆମେ ଏଇଠି ପାଇଯିବା ସବୁ ସୁବିଧା। ଲୋକ ବହୁତ, ବଲାଙ୍ଗୀର ଲୋକ ଟିକେ ଏତେ ଇଏ ନଥିଲେ ଯେ ବାହାରକୁ ଯାଉଥିଲେ, ବୁର୍ଲା ଯାଉଥିଲେ, ବାକି ଏଇଠି ତାଙ୍କୁ ସବୁ ସୁବିଧା ମିଳିଯିବ। ଆଉ ଆମେ ମାନେ ତାଙ୍କୁ ଏତିକି ସୁବିଧା ବି ଦେଇପାରିବୁ, ତ ଆମେ ବି ସେତିକି ଇଏ ହେବୁ, ଆଶୀର୍ବାଦ ପାଇପାରିବୁ ସବୁ, ମାନେ ଆମେ ଏଇଠି ସବୁ କରିପାରିବୁ, ତ ଆମେ ବହୁତ ଖୁସି।
ଲୋକମାନଙ୍କ ଧାରଣା ଥାଏ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏତେ ତାହା ସଫାସୁତୁରା ନଥାଏ। ଏବେ କିନ୍ତୁ ଏଇଟା ପ୍ରାଇଭେଟ ହସ୍ପିଟାଲଠୁ ଅଧିକ ଚକାଚକ ଅଛି।
ହଁ, ଏଇଟା ତ ଆପଣମାନେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଲ ନୁହେଁ, କିନ୍ତୁ ଏଇଠି ପୁରା ଭିଡିଓ ଆଜି ଯାହା ବି କଲେ ସବୁ ଦେଖିକି ଜାଣିପାରିଥିବେ ଆମର କେତେ ସଫା ସଫା, ମାନେ ବହୁତ କ୍ଲିନ୍ ଆଉ ୱାର୍ଡ ଅଛି। ଲୋକମାନେ କିଛି ବି ମାନେ ଇଏ କଷ୍ଟ, ଇଏ ସବୁ ଫ୍ୟାସିଲିଟି ସବୁ ପାଇବେ, କିଛି ଇଏର କାରଣ ହେବେନି। କିଛି ସଫା ଯୋଗୁ କାହାକୁ କିଛି ପ୍ରୋବ୍ଲେମ ହେବନି, ମାନେ ଇଏ ଯୋଗୁ ବି କିଛି ପ୍ରୋବ୍ଲେମ କାହାକୁ ହେବନି। ତ ଆଶା ରଖୁଛୁ ଏମିତି ସଫାସଫି ପୁରା ଚାଲିଥାଉ ବହୁତ ଦିନ ଯାଏଁ, ଏମିତି ଭଲରେ ଆମ କଲେଜଟା ଆଗେ।
ମୁଇଁ ପ୍ରିୟାଂଶୁ ପଣ୍ଡା, ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ 2023-24।
ଜିତୁ।
650 ବେଡେଡ୍ ମାନେ ଟିଚିଂ ହସ୍ପିଟାଲ ଗୋଟେ ଖୋଲା ହେଇଛେ, ଯେହେତୁ ଆମର କ୍ୟାମ୍ପସ୍ ପାଖେ ଏକା। ଆଉ ମାନେ ଯେତେ ବି ଆମର ଡକ୍ଟର ଅଛନ୍, ହାଉସ୍ ସର୍ଜନ ଅଛନ୍, ସବୁ ଇଜିଲି ଆକ୍ସେସିବୁଲ କରିପାରିବେ। ତା ସହିତ ସହିତ ଲୋକମାନଙ୍କର ବି ବହୁତ ମାନେ ହେଲ୍ପଫୁଲ ହେଲା କି ସେମାନେ ମାନେ ସେତେ ଦୂର ଯିବା ଛଡ଼ା ଇନକେ ଆସିକିନା ବହୁତ ମାନେ ମଡର୍ନ ଫେସିଲିଟି ସବୁ ପାଇପାରିବେ।
ଆଉ ଗୋଟେ କଥା, ଯେତେବେଳେ ଆମେ ଟିକେ ଅଧିକା ଟ୍ରିଟମେଣ୍ଟ ଯେତେବେଳେ ଆମକୁ ଦରକାର ପଡୁଥିଲା, ଆମେ ବଲାଙ୍ଗୀରରୁ ବାହାରକେ ଯାଉଥିଲୁ। ଏବେ କିନ୍ତୁ ସେଟା ବଲାଙ୍ଗୀର ଭିତରେ ପାଇପାରମା ବୋଲି ଆଶା କରୁଛନ୍?
ବହୁତ ଇଜିଲି ପାଇପାରିବେ। କ୍ୟାଜୁଆଲିଟି ବି ବହୁତ ବ୍ୟୁଟିଫୁଲ କ୍ୟାଜୁଆଲିଟି ହେଇଯାଇଛି ଆମର। ତାପରେ ମାନେ ECG ହଉ, ମାନେ ଅଲ୍ଟ୍ରାସାଉଣ୍ଡ ହଉ, ଏକ୍ସରେ ହଉ, ବହୁତ ମାନେ ହାଇ କ୍ୱାଲିଟିର ମାନେ ସବୁ ଦିଆ ହଉଛେ। ଆଉ ବହୁତ ମାସେ ଭିତରେ ମାନେ ଷ୍ଟାର୍ଟ ହେଇଯିବ ବହୁତ ଜିନିଷ ମାନେ।
ଆଉ ଗୋଟେ କଥା ଯଦି ଦେଖମା, ଏନ୍ତା ହସ୍ପିଟାଲ ଆଉ କିନ୍ କିନ୍ ଜାଗାରେ ଦେଖବାର୍କେ ମିଳସି, ଯେନ୍ତା ବଲାଙ୍ଗୀର ହସ୍ପିଟାଲ ଏବେ?
ଜଷ୍ଟ ଇନାଗୁରେସନ ହେଇଛେ। ବାରିପଦା ହେଲା, ବାଲେଶ୍ୱର ହେଲା, ତା ସହିତ ସହିତ ଭୀମସାର ବି ଅଛି। କିନ୍ତୁ ଭୀମସାରରେ ସେଇ ଆଖପାଖ ଲୋକ ହିଁ ମ୍ୟାକ୍ସିମମ୍ ସେଟା କରିପାରୁଥିଲେ। କିନ୍ତୁ ଇଆଡ଼େ ଟିଟଲାଗଡ଼ରୁ ନେଇକିନା, ଆମର କଣ୍ଟାବାଞ୍ଜି ନେଇକିନା, ସବୁଆଡ଼ର ଲୋକ, ନୂଆପଡ଼ା, ସବୁଆଡ଼ର ଲୋକ ଇନକେ ଆସିକିନା ଲାଭ ଉଠେଇ ପାରବେ ଚିକିତ୍ସାର।
ତାହେଲେ ବେଷ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି। ବହୁତ ଫୁଲ୍ ଫେଜ୍ରେ କାମ ଯେତେବେଳେ ଷ୍ଟାର୍ଟ ହେଇଯିବ, ଆହୁରି ବଢ଼ିଆ ଲାଗିବ। ଆଉ ବହୁତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର କଲେଜ ଆଡମିନିଷ୍ଟ୍ରେସନ, ସମସ୍ତଙ୍କୁ କି ବହୁତ ଜଲ୍ଦି ହିଁ କରିପାରିଲେ ବହୁତ ଜିନିଷ।
ଲୋକମାନଙ୍କ କାମରେ ଆସିବ ନା ନାଇଁ?
ବହୁତ ମାନେ ଏତେ ବଢ଼ିଆ କାମରେ ଆସିବ, ଏତେ ଲୋକ ଖୁସି ହେବେ। ଆମର କ୍ୟାନ୍ସର ହସ୍ପିଟାଲ ବନୁଛେ, ଆଉ ସବୁ ମାନେ ବହୁତ ଜଲ୍ଦି ହିଁ ଷ୍ଟାର୍ଟ ହେଇଯିବା।
ଠିକ, thank you.